ବର୍ତ୍ତମାନ ସମୟରେ ଜେଲରୁ ଫେରିଛନ୍ତି ଓଡ଼ିଆ ହିରୋ ସାଇ। ଏବେ ଆପଣମାନେ ଜାଣିଥିବେ କି ଲଭ୍, ସେକ୍ସ ଏବଂ ଧୋକା କେସ୍ରେ ଫସି ସେ ଜେଲକୁ ଯାଇଥିଲେ ଓଡ଼ିଆ ହିରୋ ସାଇ ବା ସୁମନ କୁମାର। ତେବେ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ନୂଆ ସିରିଏଲ ସର୍ବଜିତା ଅନୁ ସିରିଏଲରେ ଅଭିନୟ କରୁଥିଲେ ଏମ୍ ସୁମନ କୁମାର। ଫ୍ରେଣ୍ଡସ୍, ଏହି ସିରିଏଲରେ ଆପଣମାନେ ତାଙ୍କୁ ସାଇ କ୍ୟାରେକ୍ଟରରେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଏହା ପୂର୍ବରୁ ସେ କୁଆଁରୀ ବୋହୂ ସିରିଏଲରେ ସାଇ କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ଗତ କିଛି ଦିନ ହେବ ସେ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ସହିତ ରହି ଆସୁଥିଲେ। ସେ ଭୁବନେଶ୍ୱରର ହଂସପାଳ ସ୍ଥିତ ଏକ ଭଡ଼ା ଘରେ ରହୁଥିଲେ। ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ସେ ରଖିଥିଲେ। ଆଗାମୀ ଦିନମାନଙ୍କରେ ଦୁହିଁଙ୍କର ବିବାହ ହୋଇଥାନ୍ତା, ସେଥିପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ ଏମ୍ ସୁମନ କୁମାର। ଦୁର୍ଭାଗ୍ୟବଶତଃ ସେ ତାଙ୍କ ସହିତ ଝଗଡ଼ା କରିଥିଲେ, ସେ ତାଙ୍କଠାରୁ ମଧ୍ୟ ଅଲଗା ହୋଇଯାଇଥିଲେ ଏବଂ ତାଙ୍କ ପ୍ରେମିକାଙ୍କ କହିବା ଅନୁଯାୟୀ ସେ ନୂଆ ସିରିଏଲରେ ଅଭିନୟ କରିବା ପରେ ସେ ପୁରାପୁରି ଚେଞ୍ଜ ହୋଇଯାଇଥିଲେ ଏବଂ ତାଙ୍କୁ ମଧ୍ୟ ଇଗ୍ନୋର କରିବାରେ ସେ ଲାଗିଥିଲେ। ଏହାର ଅଭିଯୋଗ କରିଥିଲେ ସାରା। ସେ ପୋଲିସଙ୍କ ପାଖରେ ଅଭିଯୋଗ କରିଥିଲେ। ପୋଲିସଙ୍କ ପାଖରେ ଅଭିଯୋଗ କରିବା ପରେ ସାଇ ଗିରଫ ହୋଇଥିଲେ। ଏହାପରେ ସେ ଜେଲରେ ମଧ୍ୟ ରହିଥିଲେ। ବର୍ତ୍ତମାନ ସମୟରେ ସେ ପୁଣି ଜେଲରୁ ଫେରି ଆସିଛନ୍ତି। ସେ ଜେଲରୁ ଆସିବା ପରେ ସେ ତାଙ୍କ ଘରକୁ ଚାଲି ଯାଇଛନ୍ତି। ଗତ ଦିନମାନଙ୍କରେ ଲାଇଭରେ ଆସିଥିଲେ ସାରା। ସେ କହିଛନ୍ତି କି ସାଇ ବର୍ତ୍ତମାନ ଜେଲରୁ ଫେରି ସେ ତାଙ୍କ ଘରକୁ ଚାଲି ଯାଇଛନ୍ତି। ଏବେ ତାଙ୍କ ଫ୍ୟାନ୍ ଜଣେ ପଚାରିଥିଲେ କି ସାଇ ଭାଇଙ୍କ ପାଖରେ ତମେ କଣ ରହିବା ପାଇଁ ଚାହୁଁଛ କି? ଫ୍ରେଣ୍ଡ, ସେହି କଥାର ଉତ୍ତର ଦେଇ କହିଥିଲେ ସାରା କି ସେ ସବୁବେଳେ ଚାହାନ୍ତି ସାଇଙ୍କ ସହିତ ଏକାଠି ରହିବା ପାଇଁ, କିନ୍ତୁ ସାଇ ତାଙ୍କ ସହିତ ମୋଟେ ରହିବା ପାଇଁ ଚାହାନ୍ତିନି।